ମୁଁ ଆଜି ସକାଳୁ ସକାଳୁ ବାହାରି ପଡ଼ିଥିଲି କଲେଜ ଯିବା ପାଇଁ। ତ ଏଇଟା ମୋ ଥିଲା ବ୍ୟାଗ। ତ ଏପଟେ ମୋ ବହି ବସ୍ତାନି ସବୁ ଏମିତି ଅସଜଡ଼ା ହେଇକି। ତ ଏପଟେ ମୋ ସାଇକେଲଟା ରଖିଥିଲି। ତ ସାଇକେଲଟା ନେଇକି ଏଇଠୁ ମୁଁ ଚାଲିଗଲି କଲେଜ ଯିବା ପାଇଁ। ତ କଲେଜ ଯିବା ବାଟରେ ଏଇଠୁ ଗୋଟେ ହମ୍ପସ ପଡ଼ିଲା। ତ ସେଇ ହମ୍ପସକୁ ଏଇଠୁ ଡେଗିକି ସାରିକି ଏପଟେ ଦୁଇଟା ଝିଅ ଯାଉଥିଲେ। ତ ଏପଟେ ଗୋଟେ ମୋର ଗୋଟେ ସାନ ଭାଇଟି ମୋ ସାଙ୍ଗ ଯାଇକି ଗୋଟେ କ'ଣ କଥା ହେଉଥିଲା। ତାପରେ ମୁଁ ବସ୍ ଷ୍ଟାଣ୍ଡକୁ ଚାଲିଗଲି। ତ ବସ୍ ଷ୍ଟାଣ୍ଡରେ ଏଇଠୁ ମୁଁ ଯାଇକି ବସି ପଡ଼ିଲି। ତ ଏପଟେ ଯାଇକି ମୋ ସାଙ୍ଗ ଗୋଟେ କହୁଥିଲା, ତୁ ବସ୍ ଷ୍ଟାଣ୍ଡରେ ରହ, ତ ମୁଁ ଯାଉଛି, ତ ପହଞ୍ଚୁଛି। ତ ମୁଁ ମୋ ବସ୍ ଷ୍ଟାଣ୍ଡ ସାଙ୍ଗମାନେ ରଖିଥିଲି। ତ ଏପଟେ ମୋ ସାଙ୍ଗମାନେ ଏଠୁ ଆସି ଯାଇଥିଲେ। ତ ଏପଟେ ମୋ ଦୁଇଟା ସାଙ୍ଗ, ତ ମୁଁ ତାଙ୍କ ସାଙ୍ଗେ ଯାଉଥିଲି। ତ ଏପଟେ ଆଗକୁ ଟିକେ ଯାଇଲି, ଏପଟେ ଗୋଟେ ସାଙ୍ଗଟେ କ'ଣ କଲେଜ ଯାଇକି ବୋଧେ ପଳେଇ ଆସିଲେଣି। ତ ଆମେ ଯାଇ କଲେଜରେ ପହଞ୍ଚିଲୁ। ତ ଏପଟେ ଗୋଟେ ରାହୁଲ କ'ଣ ଗୋଟେ କରୁଥିଲା, ମୁଁ ଜାଣିନି। ତାର ଏଇ ସାଙ୍ଗ ଗୋଟେ ପଚାରିଲି, କଲେଜ କ'ଣ ପାଇଁ ଆସିଲୁନି? ସେ କହିଲା କ'ଣ ଗୋଟେ କାମ ଥିଲା ବୋଲି ଆସିଲାନି। ତ ତାପରେ ମୁଁ ଚାଲିଗଲି ଗୋଟେ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ। ତ ଗୋଟେ ଆମର ନୂଆ ସାଇକେଲ ଷ୍ଟାଣ୍ଡ ତ କେହି ନଥିଲେ, ତ ମୁଁ ଭାବିଲି ଏଠି ଭଲ ହେବ ବୋଲି। ତାପରେ ପିଲାମାନେ ପଳେଇ ଆସିଲେ ପ୍ୟାରେଡ଼ କରିବା ପାଇଁ। ତାପରେ ମୁଁ ଏଠୁ ପଳେଇ ଆସିଲି। ତ ଏପଟେ ଏଠି ଗୋଟେ ବାଜା ଥିଲା ଯେ ସେଇ ସାଙ୍ଗମାନେ କହିଲେ ବାଜା ବଜେଇବା ବୋଲି। ତ ସାଙ୍ଗଟା ଏଇଠୁ କହିଲା, ତୁ ଆସେ ବଜେଇବୁ ବୋଲି। ତ ସେ ସାଙ୍ଗଟା ଏଇଠୁ ସାଇକେଲ ରଖିକି ଏଇଠୁ ଆସିଲା ବାଜା ବଜେଇବା ପାଇଁ। ତ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗୁଛି ଲାଇକ୍, କମେଣ୍ଟ, ସେୟାର କର, ନୂଆ ସବସ୍କ୍ରାଇବ୍ କର। ତ ସାଙ୍ଗ ଟିକେ ବାଜା ବଜେଇଲା। ତା ଏପଟେ ହେଇଠୁ ଆଉ ଗୋଟେ ସାଙ୍ଗ ଏଠୁ ବାଜା ବଜେଇଲେ କେମିତି ବୋଲି ଶିଖଉଥିଲା। ତ ଏପଟେ ହେଇଠୁ ଆମେ ଏଇଠୁ ମୋ ସାଙ୍ଗ ନେଇକି ମୁଁ ଚାଲି ଆସିଲୁ ତ ଘରକୁ। ତ ଖରା ତ ଜୋର ହେଉଥିଲା, ଏଥିରେ କ'ଣ କରିବୁ? ତ ଝାଳ ବି ବାହାରୁଥିଲା। ଶୀତ ଦିନ ହେଲେ ବି କ'ଣ ହେବ, ତ ଝାଳ ତ ବହୁତ ଖରା ହେଉଥିଲା ବି ସେ 2ଟା 3ଟା ସେଇ। ତ ଏପଟେ ଆମେ ସବୁ ଚାଲି ଚାଲି ଯାଉଥିଲୁ ଖାଲି ପାଦରେ।